ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ବହୁତ ଭଲ ଅଛି। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ। ଆସନ୍ତୁ ଦେଖିବେ ମୁଁ ଆଜି ଦିନଟି କେମିତି ସେୟାର କରୁଛି ଆପଣମାନଙ୍କ ସହିତ। ମାନେ ଆଜି ଆମ ବାଡ଼ିରେ ବହୁତ ବାଇଗଣ ବାହାରିଛି, ତ କେତେ ଲୋକ ଗହଳି।
3 କିଲୋ, 3.5 କିଲୋ ବାଇଗଣ।
ହେଇ, ଡାକ ବାଇଗଣ, ଡାକ ଟିକେ ନାନୀ, ଡାକ।
ओ भाई, मारो मुझे, मारो, मारो मुझे, मारो, मारो।
ମାନେ ଛାଡ଼ିବୁ ନାଇଁ କୁଆଡେ।
ଏଇ, ତୁ କାଇଁ ଆମ ଘରକୁ ଆଇଛୁ କିଲୋ? ଏଇ।
ଏକୁଟିଆ ଜଣେ ମଣିଷ ତାର ସେତିକି ଥାଉ। ଖୁସି ଗାଡ଼ିରେ ଗୋଟେ ବାଇଗଣ କଟା ମଗେଇଦିଏ।
ନା, ଏଇଟା କଷିବେ, କାଟିଦବୁ, ଟୋଟାଲ ମଞ୍ଜି ବାହାରିବନି।
क्या बात है सर, क्या बात है सर, क्या बात, ये बात है।
ଥାଉ, ସେ ଅଳ୍ପ ନଉ, ଜଣେ ମଣିଷ। କିଏ ଖାଇବ ଏକା?
ସରିଗଲା। କାହାକୁ ଅନେଇଛୁ? ଏମିତି ଅନଉଛୁ। ଲଭଲି ଲୋ, ମାଡ଼ ଖାଇଲୁ, କାଟିଲା। ହଇ, ମାଡ଼ କାଟିଲା ନା? ରାଗିକି ଅନଉଛି କଟା ଶୁଣି ଭଳିଆ। ଦେଖନ୍ତୁ ସାଙ୍ଗମାନେ, ଏବେ ଟ୍ୟୁସନ୍ ଛୁଆ ପଳେଇଲାଣି, ତ ରାନୁକୁ ଡାକିଛି ଟିକେ, ବହୁତ ସାରା ସିଲେଇ ଅଛି, ତ ମୁଁ ଏକା ପାରିବିନି, ସେଥିପାଇଁ ସେ ଟିକେ କାମ କରିଦେଉଛି। ଏପଟେ ଧାନ ବି ତ ଶୁଖା ହେଇଛି। ଧାନ ଅଂଶ ପ୍ରାୟ ବୋଧେ ମାସେ ଭଳିଆ ଧରି ଚାଲିଥିବ, କାରଣ ଦିନ ଅଧିକା କାମ ନୁହେଁ ଇଏ। ଜେଜେମା ତାର ଜଗିଛି। ମୁଁ ଏବେ ଯାଉଛି ଯିବି, ଧାନକୁ ନଚେଇକି ତାକୁ ପୁଣି ନଉଟା ହେବ।
ମାନ୍ଦି ଦେବେ ଧାନ ନଚଉଛନ୍ତି। ମାନ୍ଦିଦି, ଖରା କାଟୁଛି ନା?
ଶୀତ ଲାଗୁଛି ମତେ।
ଶୀତ ଲାଗୁଛି ସତ ନା? ଆଉ ମୀନା ବି ଏପଟରେ ଧାନ ଘାଣ୍ଟୁଛି। ମୀନା, କଣ ଖରା କାଟୁଛି ନା? ଟିକେ କାଟୁନାହିଁ। ଓ, ବଢିଆ ଲାଗୁଛି ଆଉ। ହଁ, ସେ ବୋଧେ ଖରାଟାରୁ ବରଫ ବର୍ଷୁଛି। ଓହୋ, କେତେ ସୁନ୍ଦର ସେ ପାରା ମାନେ ଉଡ଼ିକି ପଳଉଛନ୍ତି।
ପାରାମାନଙ୍କର ଏକତା ଅଛି।
ଆମ ଗାଁରେ ମାନେ ପୁରା ନେଚୁରାଲ ଜିନିଷ ମତେ ଭାରି ବଢିଆ ଲାଗେ ନା ଦିଦି? ପକ୍ଷୀ ମନ୍ଦିର ସୁନ୍ଦର ଦେଖାଯାଏ।
ଗାଁ ମାନେ ନା, ଯୋଉ ପାରା ଆଉ ପିମ୍ପୁଡ଼ି ସବୁ ଏକତା।
ହଁ, ସେ ଯେତେବେଳେ ଉଡ଼ନ୍ତି ସବୁବେଳେ ଏକାଠି।
ପିମ୍ପୁଡ଼ିଙ୍କର ଖାସ କରି ବେଶୀ ନୁହେଁ ମା?
ନା, ପାରା ମାନେ ବି ଉଡ଼ନ୍ତି ଯେତେବେଳେ ଏକାଠି ଉଡ଼ନ୍ତିନି କି?
ପାରା, ପିମ୍ପୁଡ଼ି।
ଦେଖୁନା, ପୁରା ଏକାଠି ଉଡୁଛନ୍ତି। ଦେଖ, ପୁରା ଏକାଠି ଉଡୁଛନ୍ତି।
ସେ ଏବେ ଉଡ଼ିବେ, ଉଡ଼ିବେ, ଉଡ଼ିବେ।
ଏମିତି ଆକୁ ତ ଆଉ ଥରେ ଘାଣ୍ଟିବ।
ଖରା ହେଇଛି, ଶୁଖିଲା।
ଓହୋ।
ଏଠି ଜେଜେମାର ଆଉ ପିଙ୍କିର ବସିକି ପିତା ଗମ ବଛାଉଛି। ମା ତାର ହାତ ଓଢ଼ଣା ଦେଇଦେଲେଣି। ମା, ମୁଁ କଥା ଦେଢ଼ଶୁର କିଲୋ? ମା, ଟିକେ ଚାଲୋ, ମନ ଦୁଃଖ ଅଛି କି ମା? ଦେହଟା ଭଲ ନାହିଁ, ସେଥିପାଇଁ ମା ମନ ଦୁଃଖ। ତାପରେ ତା ଝିଅ ଦେହ ଭଲ ନାହିଁ।
ମାର ଗେଲି ନାତୁଣୀ ଆଜି ବିଦାୟ ନବ ତ।
ହଁ, ଆଜି ପିଙ୍କି ପଳେଇବ, ମା ତାର ମନ ଦୁଃଖ କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଜେଜେମାର ପିଙ୍କିର ଯୋଉ ପିତା ଗମ ବାଛୁଥିଲେ, ତ ଏଠି ଗୋଳା ହେଇକି ଏଠି କରା ସରିଲାଣି ଅଧେ। ଏଠି ହଉଛି, ଏଠି ହେଇକି ଅଛି। ଆପଣମାନଙ୍କୁ ପିତା ଗମ ଭଲ ଲାଗେ କି ନାହିଁ ଆପଣମାନେ ଜଣେଇବେ। ମାଲୋ, ଜେଜେ ଭଲ ପାଏ ନା ପିତା ଗମ ଖାଇଦେ? ଭଲ ପାଏ।
ଦେଖନ୍ତୁ ସାଙ୍ଗମାନେ, ଧାନ ଘାଣ୍ଟିକି ଆସିଲି। ଏବେ ପିଙ୍କି ଦେଇର ଆଜି ଲଗେଜ ସଜଡ଼ା ହେଉଛି, କାରଣ ପିଙ୍କି ଦେଇ ଆଜି ଘରକୁ ପଳେଇବ। ପିଙ୍କି ଦେଇ, ଘରକୁ ଯିବୁ ଆଜି, ମନ ଦୁଃଖ ନା ଖୁସି କହ?
ଆଜି ବହୁତ ମନ ଦୁଃଖ ଅଛି।
ଇଚ୍ଛା ହଉନି ଯାଇତେ? ଲକି, ତ ମାମା ପଳେଇବ, ତୁ ଆଜି କାନ୍ଦିବୁ ନା ହସିବୁ ନା କଣ କରିବୁ? ଇଏ ହଉଛି ଲକି, ପିଙ୍କି ଦେଇ ଝିଅ। ପିଙ୍କି ଦେଇ ମୋ ସାନ ବାପାଙ୍କ ଝିଅ। ତ ଲକି ଏଠି ରହିକି ପଢିବ, ଆଉ ତା ମାମା ଆଉ ତାଙ୍କ କୁନି ପୁଅ ପଳେଇବେ। ଏଠି କେତେ ଲଗେଜ ସବୁ ସଜେଇଲାଣି, କିନ୍ତୁ ଆସିଲା ଦିନ ବୋଧେ ଏତିକି କିଛି ଆଣିନଥିଲା। ଆଜି ସବୁ ଏଠୁ ପୁରା ଉଠେଇକି ମାଲ ନେଇକି ଯିବ।
ଆଜି ପଦାରେ ଆହୁରି କେତେ ଜିନିଷ
ଯେତେ ଥର ଆସୁଛୁ ସେତେ ସେଇ ତ ନେଇକି ପଳଉ ସବୁ, କିନ୍ତୁ କୋଉଥର ଏତିକି ନେଇକି ଆସୁନା। ହସୁଛି। ପୁଣି ଆସିବ କୋଉଦିନ?
ଏବେ ଆଉ ଆସିହବନି। ମାର୍ଚ୍ଚ 16 ତାରିଖ ଦିନ ପୁଅର ଚୁଟି ପଡିବ।
ମାର୍ଚ୍ଚ 16 ତାରିଖ, ମାର୍ଚ୍ଚ 21ରେ ଏବେ ହଉଛି ଜେଜେଙ୍କ ଶ୍ରାଦ୍ଧ। ତାହେଲେ ଗୋଟେ କାମ କର, 21ରେ ଆସେ, 16 ତାରିଖ, 21 ତାରିଖ ଆସେ, 22 23 ବେଳକୁ ଚୁଟି ପକେଇଦବୁ, ସେତେବେଳେ ସମସ୍ତେ ଥିବେ, ଭଲ ମଜା ହବ।
22 ତାରିଖ ରହିବେ ନା 21 ତାରିଖ ବୋଧେ?
ହୁଁ, ତୁ ତା ଆଗ ପୂର୍ବ ଦିନ ପଳେଇ, ପୂର୍ବ ଦିନ ସବୁ।
20 ତାରିଖ ଆସିହବନି। 20 ତାରିଖ ହଉଛି ବୁଢୀ ମାହାର ତାଙ୍କ ପୁଅର ଯୋଉ ଇଏ। 21 ତାରିଖ ଦିନ ଆମେ ପଳେଇ ଆସିବୁ ଆଉ।
ହଉ।
କାରଣ 22 ତାରିଖ ଦିନ ଚୁଟି ପକେଇଦବା। 22 ତାରିଖ ଦିନ ଭଲ ହବ, ସମସ୍ତେ ରହିବେ।
ଲକି, ତୁ କଣ କହନି, କାନ୍ଦିବୁ ନା ହସିବୁ କହ। ତ ମାମା ପଳେଇଲେ ଖାଲି ଏମିତି ଛଚିମି, ଜାଣିଥିବୁ ତ ପାଠ ନ ପଢିଲେ କୁଆଡ଼େ ମାଡ଼ଟା ଦିଏ। ଆଉ କଣ କହୁଛୁ?
ନା, ସେ ମନ ଦୁଃଖ କରିବନି। ସିଏ ବା ସେ ମୋ ଗେଲା ଝିଅ, ସେ ରହିକି ପାଠ ପଢିବ। ତାର ସ୍କୁଲରେ ବି ନାଁ ଏଠି ଲେଖା ହେଇଛି। ତତେ ନୂଆ ସ୍କୁଲରେ କେମିତି ଲାଗୁଛି? ଭଲ ଲାଗୁଛି ନା?
ଭଲ ଲାଗୁଛି, ଛୁଆ ସବୁ।
ଗୁରୁମା ମାରୁଛନ୍ତି ନା?
ନା।
ହଉ, ତ ଚାଲ ଯିବା, ଏବେ 12ଟା ହେଇଗଲାଣି ନା, ଛୁଆ ଆସିବେ ଟିଉସନ।
ପଦାରେ କେତେ ଜିନିଷ ଅଛି ନବା ପାଇଁ।
ତ ଲକି, ଚାଲ ଏବେ ଟିଉସନ ହବା।
ପଦାରେ ବହୁତ ଜିନିଷ ଅଛି।
ଲକି, ପଳେଇ ଚାଲ ଟିଉସନ। ଏତିକି ବାଇଗଣ, ଆଉ ବେଶୀ ନଉନି?
ନା, ଏଟା ହଉଛି ଧଣିଆ
ହଉ, ତୁ ତୋର ସଜାଡ଼ି ଯା ନବୁ, ମୁଁ ଗଲାବେଳେ ଦେଖିବି।
ହଉ।
ପଢ। ବବୁଲୁ ଆଜି ଆସିବନି, ତମେ ଦି ଜଣ ଜଲ୍ଦି ଜଲ୍ଦି ପଢିଦିଅ, ବେଣୁସ ପଳେଇବ।
ପୁଅ ଗାଧେଇବ, ଭିଡିଓ କରିଦବୁ।
ଟ୍ୟୁସନ୍ ଏବେ ସରିଗଲା, ସେମାନେ ରଖିଦେଇକି ପଳେଇବେ, କାରଣ 2 ଜଣ ଆସିଥିଲେ 3 ଜଣ ଏଇ ଟାଇମ୍ରେ ଆସନ୍ତି। ଜଲ୍ଦି ପଳେଇ ଆସିବ ଆଜି 3ଟାରେ। ହଁ, ଦେଖନ୍ତୁ ସାଙ୍ଗମାନେ, ଏବେ ଟ୍ୟୁସନ୍ ଛୁଆ ପଳେଇଲେ। ଝୁନା ତାର ବସିକି ଏଠି ଟିଭି ଦେଖୁଛି। ବୋଉ ତାର ଖାଉଛି। ମୁଁ ଯାଉ ଯିବି ଏବେ, ଧାନ ଉଷା ଯିବ ପହର ଦିନ, ଆଜି ପାଣି ଦିଆହବ। ତ ମଟର ଲଗେଇଦେଲେଣି ବାପା, ଏବେ ପାଣି ଦେବେ। ତମେ ଗାଧେଇବ କେବେ? ମୁଁ ଏବେ ଆସିଗଲି, ପାଣି ପୁରେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପାଣି ପୁରେଇ ଦେଉଛି। ଆହୁରି ଏତେ ସାରା ଅଛି, ସବୁ ପୁରା ଯିବ ପାଣି। ସବୁ ନନ୍ଦାରେ ଏବେ ପାଣି ଫିଲ୍ଅପ୍ ହେଇଗଲାଣି। ଏଇ ଗୋଟେ ବାକି ଅଛି, ଏଇଟା ସରିଗଲେ ପଳେଇବା। ଟିକେ ଶୋଇବି, କାରଣ ମୁଁ ଉଠିଲିଣି ବହୁତ ଜଲ୍ଦିରୁ, ଧାନ ବମ୍ଫା ହେଉଥିଲା ଆଜି। ହେଇଯା ହେଇଯା, ଜଲ୍ଦି ହେଇଯା ରେ। ଦେଖନ୍ତୁ ସାଙ୍ଗମାନେ, ଏବେ ନନା ଆସିଲେଣି ପିଙ୍କି ଦେଇକି ନେଇକି ଯିବା ପାଇଁ। ଝିଅ କାଇଁ ଝିଅ? ଆଁ?
ସେ ଯିବନି, ତାର ଇଚ୍ଛା ନାହିଁ। ଚୁଟି ପକା ହେବା କଣ କେତେ ତାରିଖ? ଗାଡି ବାଲା କେତେ ତାରିଖ? ଗାଡି ବାଲା ଠିକ କରିବାର ଅଛି କେତେ ଖୋଜିବୁ? କେତେ ତାରିଖ କହିଲେ ତୁ କହିବୁ ନା।
ଲକି ଗେଲ କରିଦଉଛି, କାରଣ ତା ମାମା ପଳେଇବ ଆଜି ତାଙ୍କ ଗୁଗୁକୁ ଧରିକି। ଲକି, ମନ ଦୁଃଖ ହଉନି? ହେଁ, ବ୍ୟାଗ ରେଡି, ପିଙ୍କି ରେଡି। ଏବେ ରେଡି ହେଇଗଲା ତ, ବ୍ୟାଗ ଧରିକି ବାହାରିଲାଣି। ତୁ ତ ଏତିକି ଆସିଲା ଦିନ ଆଣିନଥିଲୁ, କିନ୍ତୁ ନେଇକି ଯେତିକି ଯାଉଛୁ, ୟା ପରେ ଯୋଉଦିନ ଆସିବୁ ୟାଠୁ ବଡ଼ ବଡ଼ ବ୍ୟାଗ ଦିଟା ଧରିକି ଆସିବୁ, ହେଲା? କେତେ ଟଙ୍କା?
अरे, कहना क्या चाहते हो?
300 ଟଙ୍କା ନେଲୁ ନା, ଏଟା ତ ପୁଅର ଗୁଗୁ ଖର୍ଚ୍ଚ।
ନା।
ପୁଅ ପା ଚୁଟି
ଆଉ ମିଠା କିଲେ ହେଇଯିବ ବା 200 ଟଙ୍କାରେ। ଛୁଟି ପକାକୁ ପା ଏଇଠିକି ଆସିବୁ।
ଚୁଟି ପକେଇଲା ବେଳକୁ ଡ୍ରେସ୍।
ତ ପିଙ୍କି ତ ଏବେ ପଳେଇବ।
ଜମା ଦେଖିନ ନା ଦେଖିକି।
ଲକି, ଡାକ ତ ମାମାକୁ, ତ ବାପା ଗାଡ଼ି ଷ୍ଟାର୍ଟ କଲା। ଲକି କହୁ ତା ମାମାକୁ, I ତୁ ବିଦାୟ ହବୁ ତୁ।
ଚଉରା ମାଟି ଟିକେ, ଚଉରା ମାଟି, ଚଉରା ମାଟି ମାରିଦେ, ଆଉ କିଛି ଦରକାର ନାହିଁ। ଆଉ ମୁଣ୍ଡ ଟିକେ ମାରିଦେ ଚଉରା ମା ମୁଣ୍ଡ।
ତୁ ଏବେଠୁ ନାଇକି ରହିଥାନ୍ତୁ, ଯୋଉଦିନ ଯିବୁ ସେଦିନ ଯିବୁ।
ମାରିଦେ। ପାଣି ଏଇଠି ଗୋଟେ ଅଛି। I I, ଇଏ ଆସୁନାହିଁ କଣ ଲୋ? ଇଏ ଆସୁନ, ଦେଲାଣି ଅନା। ଏଇ I.
Lucky, bag ନେଇଯା। ଲକି ମନ କଣ ହଉଥିବ, ସେ କିନ୍ତୁ କିଛି କହୁନାହିଁ। ଲକି।
କାହିଁକି?
ସ୍କୁଲ ଯାଉଛୁ, ମଜା ହଉଛି ନା? ପିଙ୍କି ତ ଏବେ ପଳେଇଲା। ତ 4ଟା ହେଇଗଲାଣି, ଟ୍ୟୁସନ୍ ଛୁଆ ବି ଆସିଲେଣି। ଅଳ୍ପ ଟିକେ ସିଲେଇ ଅଛି ଏବେ ଇମ୍ପୋର୍ଟାଣ୍ଟ, ତ ସିଲେଇ କରିନେବି। ଯଦି ଆପଣଙ୍କୁ ଆଜି ମୋ ଭିଡ଼ିଓ ଭଲ ଲାଗିବ, ତ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।